ଦିଟାଙ୍କ ଭୂତ ଭଳିଆ ଉଠିକି ସକାଳୁ।
ଚୋରି ଗଲା ଭଳିଆ ଚୋରି କରିବାକୁ ଯାଉଛୁ ଆମେ। ପାଣି।
ସୁଶ୍ରୀ, କଣ କରୁଛ?
ଫୁଲ ନଉଛୁ, ଫୁଲ।
ପୁରା ଭୂତ ଭଳିଆ ଦି ଜଣ ଯାକ ଉଠିକି।
ଅଧୁଆ ପରେ ଉଠିକି ଆସିছে ସକାଳୁ, ସେଇଭଳିଆ ବଢ଼ିଆ ଆସିছে।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ଦେଖିଲେ ତ, ସକାଳୁ ସକାଳୁ ଯାଇକି ଆମେ ଦି ଜଣ ଯାକ, ସିଏ ହେଉଛନ୍ତି ମୋର ସାଙ୍ଗ, ଆମ ଓଡ଼ିଆ ସାଙ୍ଗ। ତ ସିଏ ଆମ ଉପରେ ଜଷ୍ଟ ଉପରେ ରହୁଛନ୍ତି। ତ ଆମେ ଦି ଜଣ ଯାକ ରାତିରୁ କଥା ହେଇଥିଲୁ ଯେ ତ କାଲି ସକାଳୁ ଯାଇକି ଫୁଲ ଆଣିବା, ତଳେ ଏତେ ଫୁଲ ଫୁଟୁଛି। ତ ସବୁଦିନ ତ ଯାଇ ହଉନି। ତ ଦି ଜଣ ଯାକ କଥା ହେଇକି, ଆଉ ମାନେ ବର୍ଷା ପବନ ଜୋରେ ହେଇଯାଇଛି, ଆଉ ବର୍ଷା ବି କଣ୍ଟିନ୍ୟୁ ହଉଥିଲା, ତ ପବନ ବି ସେଇ ଅନୁସାରେ ହଉଥିଲା। ତ ଆମେ ଦି ଜଣ ଯାକ ସକାଳୁ ଉଠିକି, ମାନେ ସିଏ ଭାଇନା ବି ଶୋଇଥିଲେ, ଇଏ ବି ଶୋଇଥିଲେ, ଆମେ ଦି ଜଣ ଯାକ ତାଙ୍କୁ ସବୁ ବାହାର ପଟୁ କବାଟ ଦେଇ ଦେଇକି ଯାଇଥିଲୁ। ତ ଯାଇକି ସେଠୁ ଫୁଲ ଆଣିକି ମୁଁ ଏଠି କଣ କଲି, ଫାଷ୍ଟ ହାର ଗୁନ୍ଥିଦେଲି। ହାର ଗୁନ୍ଥିକି ସେଥିରେ ଟିକେ ତୁଳସୀ ଦେଇକି ଗୁନ୍ଥିବି ବୋଲି ଟିକେ ରଖିଥିଲି। ଗାଧେଇ ସାରିକି ମାନେ ଯାଇକି ତୁଳସୀ ଆଣିଲି, ତୁଳସୀ ଆଣିକି ଗୁନ୍ଥା ଗୁନ୍ଥି କଲି। ଆଉ ତ ତାପରେ ଗୁନ୍ଥା ଗୁନ୍ଥି କରିସାରି ଫାଷ୍ଟ ମୁଁ ଏଠି ଆସିକି ଆସ୍ଥାନରେ ସବୁ ଜିନିଷ ସଜାଡ଼ି ଦେଲି। କଳସ ହେରିକା ସବୁ ସ୍ଥାପନା କରିଦେଇକି ଏଠି ଆସିକି ଠାକୁରଙ୍କର ମାନେ ସ୍ନାନ କରିବେ, ସ୍ନାନ ପାଇଁ ପଞ୍ଚାମୃତ ସଜାଡ଼ି ଦେଲି। ଆପଣ ଚାହିଁଲେ ପଞ୍ଚାମୃତକୁ ଏକା ସାଙ୍ଗରେ ଗୋଟେ ଜାଗାରେ ମିଶେଇକି କରିପାରିବେ, ନଚେତ ପାଞ୍ଚଟା ଜାଗାରେ ଆଣିକି ବି ଥର ଥର କି ଅଲଗା ଅଲଗା ବି ମାନେ ଦେଇକି ଗାଧେଇ ଦେଇ ପାରିବେ। ତ ଏଠି ଆମେ ସମସ୍ତେ ଦି ଜଣ ଯାକ ମିଶିକି ଠାକୁରଙ୍କୁ ସ୍ନାନ କରେଇଦେଲୁ। ଆଉ ଠାକୁର ସ୍ନାନ ହେଇସାରିଲା ପରେ ତାଙ୍କୁ ଭଲସେ ପୋଛାପୋଛି କରିକି ତାଙ୍କୁ ବେଶ ପିନ୍ଧେଇଦେବି। ଆଉ ସେମିତି ମୁଁ ପୁରା ବିଧି ବିଧାନ ପୁରା ଯେ ସମ୍ପୂର୍ଣ୍ଣ ସଠିକ ଜାଣିଛି ତା ନୁହଁ। ଆଉ ମାନେ ମୁଁ ଯାହାଟା ଯେତିକି ଯୋଉ ଅନ୍ୟ ପୂଜା, ଆମ ଘରେ ବି କେବେ ଜନ୍ମାଷ୍ଟମୀ ମୁଁ ଦେଖିନାହିଁ। ଆଉ ଶାଶୁ ଘରକୁ ଆସିଲା ପରେ ଶାଶୁ ଘରେ କେବେ ହୋଇନି। ମୁଁ ଜନ୍ମାଷ୍ଟମୀ ଯୋଉ କରେ, ଆମର ଘର ପାଖରେ ଜଣଙ୍କର ଘରେ ପୂଜା ହୁଏ, ବାପା ଯାଆନ୍ତି ବହି ଫହି ବୋଲିକି ଆସନ୍ତି। ତ ମୁଁ କେବେ ବି ଦେଖିନି ବି କେମିତି ପୂଜା ହୁଏ। ତ ସେଥିଲାଗି ମୁଁ ମୋ ଆଇଡ଼ିଆରେ ମୁଁ ଯେମିତି ସରଳ ଉପାୟରେ ସେମିତି କରୁଛି, ଘର ହିସାବରେ ଏମିତି କରୁଛି। ଠାକୁରଙ୍କୁ ଫାଷ୍ଟ ସ୍ନାନ କରେଇଦେଲି, ତାଙ୍କୁ ବେଶ କରେଇକି, ତାଙ୍କୁ ଚନ୍ଦନ ଲାଗି କରେଇକି ତାଙ୍କୁ ଆସ୍ଥାନରେ ଫାଷ୍ଟ ବସେଇଦେଲି। ଆଉ ସନ୍ଧ୍ୟା ବେଳକୁ ପାଲଣାରେ ବସେଇବି। ଆଉ ଏଠି ମୁଁ ଫାଷ୍ଟ କଣ କରିଲି ନା, ଯାଇକି ତୁଳସୀ ହେରିକା ନେଇ ଆସିଥିଲି ଟିକେ ଭଲସେ। ଆଉ ଏଠି କଳସ ପାଇଁ କଳସ ସ୍ଥାପନା କରିଦେଲିଣି, କିନ୍ତୁ ଭୋଗ ଦେଇନି। ଫାଷ୍ଟ ଦୀପ, ଧୂପ, ଝୁଣା ଏସବୁ ସଜଡ଼ା ସଜଡ଼ି କରିଦେଇକି ତାପରେ ମୁଁ ଏକାଥରେ ପୂଜା ଆରମ୍ଭ କରିବି। ହଜବେଣ୍ଡ ବି ଆଜି ଅଛନ୍ତି ଘରେ, ସିଏ ବି ଗାଧୁଆ ପାଧୁଆ କରିକି, ପୁଅ ଏମାନେ ସବୁ ପଳେଇ ଆସିଲେଣି। ତ ସମସ୍ତେ ଏକାଥରେ କାମ ସରିଗଲେ ସମସ୍ତେ ଏକାଥରେ ମିଶିକି ହିଁ ପୂଜା କରିବୁ। ତ ସେଥିଲାଗି ସେମାନେ ସବୁ ଏଠି ବସିଲା ପରେ ମୁଁ ଆସିଲି ପୂଜା କରିବା ପାଇଁ। ଆଉ ଯେମିତି ମୋତେ ଯେମିତି ଆସେ କଳସ ପୂଜା, ଫାଷ୍ଟ କଳସ ସବୁ ଜାଗାରେ ତ ଫାଷ୍ଟ ଅଖଣ୍ଡ ଦୀପଟି ଲାଗିବ, ତାପରେ ଦୀପ ସବୁବେଳେ ଦିଟା ଲାଗେ। ଆଉ ଦୀପ ହେରିକା ସଜାଡ଼ି ସାରିଲା ପରେ ଦୀପ ମାନେ ଦିଟା, ଗୋଟେ ଅଖଣ୍ଡ ଦୀପ ଯୋଉଟା ସିଏ ତ ଆଉ ଉଠାଯିବନି। ଆଉ ଛୋଟ ଦୀପ, ଆଉ ଗୋଟେ ଦୀପରେ ଘିଅ ଦୀପ ଦେଇଛି, ଘିଅ ଦୀପ ଯୋଉଟାକି ଆପଣ ଠାକୁରଙ୍କୁ ବନ୍ଦେଇ ପାରିବେ। ଫାଷ୍ଟ କଳସକୁ ଦୀପ, ଧୂପ, ଭୋଗ ସବୁ ଅଲଗା ଦିଆଯିବ। ଆଉ କଳସ ପୂଜା ସରିଲା ପରେ ଠାକୁରଙ୍କୁ ପୂଜା ଲାଗିବ। କାହିଁକିନା ଫାଷ୍ଟ ଅଗ୍ରପୂଜ୍ୟ ଗଣେଶ, ତ ତାଙ୍କୁ ପୂଜା କରିସାରିଲା ପରେ ସବୁ ପୂଜା ତାପରେ ହବ। ମୁଁ ଫାଷ୍ଟ ଭୋଗ ଦେଇଦେଲି ଏଠି। ଭୋଗ ଦେଇ ସାରିଲା ପରେ ଠାକୁରଙ୍କର ଭୋଗ ରାଗ ପୂଜା ବିଧି ଯାହା ଯେମିତି କରନ୍ତି ତ ସେମିତି କରିକି ତାପରେ ଆଳତି, କର୍ପୂର ଆଳତି ମୁଁ କରିଛି। କର୍ପୂର ଆଳତି କରିକି ପୂଜା ସରିଗଲା ପରେ ଏଠି ମୁଁ ଠାକୁରଙ୍କ ପାଇଁ ଫଳ ନେଇଛି, ମାନେ କଦଳୀ, ନଡ଼ିଆ, ଏସବୁ ଯେଉଁ ଫଳ ସବୁ ଭୋଗ କରିଛି। ଆଉ ଡ୍ରାଏ ଫ୍ରୁଟ୍ସ କିଛି ନେଇଛି, ଆଉ ଲହୁଣୀ ମିଶ୍ରି ନେଇଛି। ଠାକୁରଙ୍କର ତ ସବୁଠୁ ପ୍ରିୟ ହେଉଛି ଲହୁଣୀ ମିଶ୍ରି। ଆଉ କିଛି ମୁଖବାସ ବି ନେଇଛି, ମାନେ ଗୁଜୁରାତି, ଲବଙ୍ଗ ଏମିତି ନେଇଛି। ଆଉ ଏମିତି ନେଇକି ମୁଁ ପୂଜା କରିଛି। ଆପଣମାନେ ବି କେମିତି ପୂଜା ଆଉ କିଛି ମୁଁ ଦେଖିଛି ବହୁତ ଜଣ ଠାକୁରଙ୍କର ଜନ୍ମ ରୀତି କରନ୍ତି, ଯେମିତିକି କାକୁଡ଼ିରେ ଠାକୁରଙ୍କୁ କୋଡ଼ରେ ରଖିକି ପୁଣି ତାଙ୍କର ଜନ୍ମ ରୀତି କରାନ୍ତି 12ଟା ବେଳେ। ତ ସେମିତି ପୂଜା ମୁଁ ଶିଖିନି, ମୁଁ ତେଣୁକରି ମୁଁ ସେମିତି କରିନି। ମୁଁ ଯେମିତି ସରଳ ଉପାୟରେ ଘରେ ଯେମିତି ତ ସେମିତି ହିଁ କରିଛି।
ଆପଣମାନେ ଚାହିଁଲେ ବି, ଆଉ ଏ ପୂଜା ନା ବହୁତ ଲୋକ ମନ୍ଦିରରେ ବି କରନ୍ତି, ଆଉ କିଛି ଲୋକ ମିଶିକି ଯେମିତି ଆମର ସାବିତ୍ରୀ ଓଷା ହୁଏ, ମିଶିକି ଗୋଟେ ଘରେ କରନ୍ତି, ତ ସେମିତି ବି ବହୁତ ଗାଁରେ ବି ଆମର ସେମିତି ହୁଏ ଯେ କାହା ଘରେ ଯଦି ଶାଳଗ୍ରାମ ଥାଆନ୍ତି କିମ୍ବା ରାଧାକୃଷ୍ଣଙ୍କର ମୂର୍ତ୍ତି ଥାଆନ୍ତି, ତ ସେମିତି ସମସ୍ତେ ଏକାଠି ବି ଗୋଟେ ଜାଗାରେ ବ୍ରାହ୍ମଣ ଆସନ୍ତି, ଘିଅ ପୋଡ଼ନ୍ତି, ସଂକଳ୍ପ କରିକି ସେମିତି ବି ପୂଜା କରନ୍ତି। ତ ବିଭିନ୍ନ ଜାଗାରେ ବିଭିନ୍ନ ଉପାୟରେ ପୂଜା ହୁଏ। ମାନେ ପୂଜା ସବୁ ଏକ, କିନ୍ତୁ ପୂଜା ସବୁଆଡ଼େ ସବୁ ସମାନ, କେବଳ ଅଲଗା ଅଲଗା ହେଉଛି। ଆମେ ତାଙ୍କୁ ଆମେ ଯିଏ ଯେମିତି ଶିଖିଛନ୍ତି ସେ ସେଇଭଳିଆ ଆକାରରେ ନିଜର ଭାବ ନିଜର ଇଏ ନେଇକି ସମସ୍ତେ କରନ୍ତି। କିଏ ତିନି ଭୋଗ ଦିଅନ୍ତି, କିଏ ଦୁଇ ଥର ଭୋଗ ଦିଅନ୍ତି, ତ ଏଇଥିରେ ସେମିତି ହିଁ ହୁଏ। ତ ଚାଲନ୍ତୁ।
ତ ଏଇଠି ହେଇ ପୂଜା, ଇଏ ହେଉଛି ଠାକୁରଙ୍କ ଯେଉଁ ଗାଧେଇ ଦେଇଥିଲି ଠାକୁରଙ୍କର ପାଦୁକା, ହଁ ଭୋଗ। ହଁ, ଆଉ ଏଠି କଳସ ପୂଜା, କଳସ ମୋତେ ଯାହା ଯେମିତି ମିଳିଲା ସେମିତି କରିଛି। ଆଉ ଠାକୁରଙ୍କୁ ଝୁଲଣାଟା ଥୋଇଛି, ସନ୍ଧ୍ୟାବେଳକୁ ଝୁଲେଇବି, ଏବେ ତ ଝୁଲେଇବିନି, ଆଉ ଥରେ ସନ୍ଧ୍ୟାବେଳେ ପୂଜା ହେବ। ଆଉ ଠାକୁରଙ୍କ ପାଖରେ ଟିକେ ଲହୁଣୀ ଭୋଗ ଲଗେଇଛି, ଆଉ ଯାହା ଯେମିତି ଯେତିକି। ତ ଏଇଟା ହେଉଛି, ଏମିତି ହେଉଛନ୍ତି ମୋର ଠାକୁର ପୂଜା ହେଇଛନ୍ତି। ଏଠି ଘର ଠାକୁର ପୂଜା ହେଇଛନ୍ତି। ଆଉ ଏଇଠି ମୁଁ ଯେହେତୁ ଆମର କିଛି ଟିପ୍ ହେରିକା ନାହିଁ ସେମିତି, ତ ସେମିତି ପାଇଁ ମୁଁ ତଳେ ଏମିତି ବସେଇଛି। ଠାକୁର ଆସ୍ଥାନ ଉପରେ ଅବଶ୍ୟ ବସିଛନ୍ତି, ଜଣାପଡ଼ୁନି ଫୁଲରେ। ଆଉ ଏଠି ପାଲନାଟା ଅଛି। ତ ଏଇ ହେଉଛି ମୋର ଆଜିର ପୂଜା ବ୍ଲଗ୍। ଆମର ଦୁଇ ଜଣଙ୍କର ଜନ୍ମାଷ୍ଟମୀ। ଆଉ ତୁମେ କ'ଣ ପାଇଁ ରଖିଛ କୁହ? ତୁମେ ଆଗ କେବେଠାରୁ ରଖିଲଣି?
ମୁଁ 8-9 ବର୍ଷ ହେଇଗଲାଣି।
ମୁଁ ବାହାଘର ପର ବର୍ଷଠୁ ରଖିଛି, ମାନେ 2020 ନୁହଁ, 2020ରୁ ମୁଁ ରଖିଛି।
ହୁଁ
ଆଉ ସିଏ ବହୁତ ଦିନ ହେଲାଣି ରଖିଲେଣି ନା।
ହୁଁ ହୁଁ ଓକେ।
ଆଉ କ'ଣ କୁହ ସମସ୍ତଙ୍କୁ, ହାପି ଜନ୍ମାଷ୍ଟମୀ କୁହ।
Happy Janmashtami to all of you. ବାବୁ ବୋଲ ଦେ ହାପି ଜନ୍ମାଷ୍ଟମୀ। ବୋଲୋ ବୋଲୋ।
କ'ଣ କରୁଛୁ ବାବା? ଆଉ ପୁଅକୁ ଟିକେ ସନ୍ଧ୍ୟାବେଳକୁ ଭାବୁଛି ବେଶ କରିବି। ଆଉ ଠାକୁରଙ୍କ ସନ୍ଧ୍ୟାବେଳକୁ ଆହୁରି ପୂଜା ଅଛି, ବହି ବୋଲି ନେଇକି ସନ୍ଧ୍ୟାବେଳକୁ ବୋଲା ହେବ। ଯାହା ଭୋଗରାଗ ଆଉ ଟିକେ କ'ଣ କରିକି ବନେଇକି ଭୋଗ ଲଗେଇବି। ତ ଏମିତି ଚାଲିଛି।
କ'ଣ ଚାଲିଛି? କ'ଣ ହଉଛି?
ଏଇ ପୂଜା ପାଇଁ ସନ୍ଧ୍ୟାବେଳେ ପାଇଁ ଟିକେ କ୍ଷୀରି ବନେଇଦେଲି ଠାକୁରଙ୍କ ପାଇଁ।
କାହ୍ନାଜୀଙ୍କ ପାଇଁ କ୍ଷୀରି।
କାହ୍ନାଜୀଙ୍କ ପାଇଁ କ୍ଷୀରି ବନେଇ ଦେଇଛି।
ଚଲୋ, ବଢ଼ିଆ ବଢ଼ିଆ।
ଏଇଠି ଟିକେ ପାଣି ଗରମ କରୁଛି। ଆକ୍ଚୁଆଲି ମୁଁ ଶାଗୁ ଭିଜେଇବାକୁ ଭୁଲି ଯାଇଥିଲି, ତ ତମେ ଖାଇବ ନା, ସେଥିପାଇଁ ଶାଗୁ ଟିକେ ଭିଜେଇ ଦେବି। ଗରମ ପାଣିରେ ଶୀଘ୍ର ଭିଜିବ।
ହୁଁ ହୁଁ
ବାସ୍।
ବାସ୍।
ଯାଉଛି ମେହେନ୍ଦି ଲାଇବି। ଆଉ ମୋର କିଛି କାମ ନାହିଁ, ମୋତେ କିଛି କହିବନି। ହଁ।
ଓକେ।
ଧନ ଜମ୍ପ ଜମ୍ପ କରି ଆଉ ହାତ ଚାଲୁନି ଏ। ନା, ଧନ ଲଗେଇ ପାରିବୁନି, ଧନ ଲଗେଇ ପାରିବୁନି, ଛାଡ଼େ ଛାଡ଼େ।
ବୁଢ଼ୀ ହେଇଗଲାଣି।
ସୋପ ଗୁଡ଼ା ଛାଡ଼ିଦେବା କଥା ଗୁଡ଼ା। ଦେଖୁନା କି ବିଲେଇ ଭଳିଆ କରିଦେଲା ଆସିକି।
ଦେଖିବା ସେପଟେ କ'ଣ କରୁଛ?
ସେପଟେ ବାନ୍ଦରେଇ ଦେଇଛି, ଗୁନ୍ଦରେଇ ଦେଇଛି ପୁରା। ଏପଟଟା ଟିକେ ଗୋଟେ ବଂଶୀ କରିଛି ଜନ୍ମାଷ୍ଟମୀ ପାଇଁ। ବଂଶୀ ବଜେ କହ୍ନୈୟା। ଧନ କ'ଣ କରୁଛି?
ସାତ୍ବିକ କ'ଣ କରୁଛ?
ସାତ୍ବିକ କ'ଣ କରୁଛି? କ'ଣ କରୁନି ସେ, କିଛି କରୁନି।
ହୁଁ ହୁଁ।
ତ 5:45 ହେଇଗଲାଣି, ଚାଲ ପୂଜା ଷ୍ଟାର୍ଟ କରିବା, ସନ୍ଧ୍ୟା ପୂଜା। କାହିଁକିନା ବହି ପଢ଼ିଲା ବେଳକୁ ପୂଜା ଆଳତି କଲା ବେଳକୁ ଲେଟ୍ ହେଇଯିବ।
ପ୍ରଭୁ ନରହରି ନମଇ ପ୍ରଭୁ ନରହରି।
ବାବା, ବାବା, ବାବା।
ହିରଣ୍ୟ କେଶିଦାରୀ ଉଦୟ ରବି ଜଣି ତେଜ ସୁନ୍ଦର ତେ।
କାହ୍ନା ବଂଶୀ ବଜଉଛି।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, କର ସଦା ନରହରି। ତୋ ଲୀଳା କହିବି ବିସ୍ତାରି, ତୋ ଲୀଳା କହିବି ବିସ୍ତାରି। ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନମାନ। ଦାସକୁ ଚନ୍ଦ୍ର ଶୀତଳି ମନେ ହରିଲା, ତୁଝେ କଲଙ୍କ ବିଜେ କଲା।
ମୋ ନଟଖଟ କାହ୍ନା, ମୋ ଚୁନୁ କାହ୍ନାଟା ଏଇଟା ମୋ ଗେଲୁ କାହ୍ନାଟା। ଇ ବାବା ଲୋ, ନଟ ଖଟ है रे कृष्ण कन्हैया, क्या करे यशोदा मैया।
ତକ୍ଷଣେ ନାରଦ ଆନନ୍ଦେ କଳେ ବୀଣା ବାଦ୍ୟ। ଦେଖିଣ ତେଜିଲା ଶୟନ ପ୍ରଣାଶ କଲା ବହନ। ନିଜ ଆସନେ ବସାଇଲା, ବିଶ୍ୱାସେ ଚରଣ ଚାପିଲା। ଭକ୍ତି ଦେଖିଣ ସେ ନାରଦ କହନ୍ତି ଶୋକେ ଗଦ ଗଦ, ଶୁଣ ଅସୁର ଚୂଡ଼ାମଣି, ତୋର ମନ ମୁହଁ ଜାଣି।
ଏଠି କହିଦେ ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ, କହିଦେ ଜୟ ଶ୍ରୀକୃଷ୍ଣ,
ତୋ ଦୁଃଖ ଦେଖି ମୁଁ ବିକଳ, ଦେଖ ନୟନୁ ବହେ ଜଳ।
ଜୟ କୃଷ୍ଣ।
ଶୁଣ ନାରଦ ଚୂଡ଼ାମଣି, ତୋର ମର୍ମତଥ୍ୟ ବାଣୀ।
ଆଉ ସମସ୍ତଙ୍କୁ କହିଦେଲୁ ଜୟ ଜଗନ୍ନାଥ।
ମୁନିବ ଦେଖିଣ ବିକଳ ଗୁହାରି କଲେ ଦେବବଳ।
ମୁଁ ଲଗେଇଥିଲି ଆଉ ସାଙ୍ଗେ ସାଙ୍ଗେ ଧୋଇଦେଲି, ଦେଖନ୍ତୁ କେମିତିଆ ହେଇଛି।
ବ୍ରହ୍ମାଙ୍କୁ ଶୂଳପାଣି ଶିବ ବାଣି। ବ୍ରହ୍ମାଙ୍କୁ କହିଲେ ଅନନ୍ତ, ମନୁଷ୍ୟ ହୋଇ ଜନ୍ମଜାତ। ମାରିବି ସକଳ ଅସୁର, ନାଶିବି ଅବନୀ।
ଏବେ ତ ସନ୍ଧ୍ୟାବେଳ ହେଇଗଲାଣି, ତ ସନ୍ଧ୍ୟାବେଳ ପାଇଁ ପୁଣି ଦୀପ ଧୂପ ଝୁଣା ସବୁ ସଜଡ଼ା ସଜଡ଼ି କରିଦେଇଛୁ। ଆଉ ଭୋଗ ପାଇଁ ମୁଁ ଏଠି ନେଇଛି ଆକ୍ଚୁଆଲି କ୍ଷୀରି ବନେଇଛି। କେହି କେହି ପୁରୀ ବନାନ୍ତି, ହାଲୁଆ ବନାନ୍ତି, ନଚେତେ ଯୋଉ ଚୁଡ଼ା ଘଷା ଟାଇପ୍ର ବନାନ୍ତି, କିଏ କାକରା ବନାନ୍ତି, ତ ସମସ୍ତେ ଅଲଗା ଅଲଗା ଟାଇପ୍ର ବନାନ୍ତି। ତ ମୁଁ କ୍ଷୀରି ବନେଇଛି। ଆଉ ବହି ସେ କିଛି ସମୟ ପଢ଼ିଲେ। ବହି ଆକ୍ଚୁଆଲି ଆମ ପାଖରେ ନାହିଁ, ସେଥିଲାଗି ଆମେ ମୋବାଇଲରୁ ଡାଉନଲୋଡ଼ ମାରିକି ପଢ଼ୁଥିଲୁ। ଆଉ ସିଏ ପଢ଼ିଲେ, ପଢ଼ିଲା ପରେ ମୁଁ ପଢ଼ିଲି। ପୁଅ ଆଉ ତାର ଆଜି ନିଜେ ନିଜେ କହିଲା କି ମୁଁ ବେଶ ହେବି, କିନ୍ତୁ ବେଶ ସିନା ହେଲା, ମୋତେ ଟିକେ ବି ଫଟୋ ଉଠେଇବାକୁ ଦେଲାନି। ମାନେ ଖାଲି ଦୌଡ଼ିଲା ଇଆଡ଼େ ସିଆଡ଼େ ସିଆଡ଼େ ଦୌଡ଼ିଲେ ଦୌଡ଼ିଲେ, ଚାରିପଟ ଯାକ ବୁଲିଲେ। ତାର କେମିତି କ'ଣ ଉଠେଇବୁ? କିଛି ବି ମୁଁ ଭାବିଥିଲି ଟିକେ ମାନେ ପିନ୍ଧିଲେ ମୁଁ ଟିକେ ଭିଡ଼ିଓ କରିବି, ଫଟୋ ଉଠେଇବି। ଯାହା ହେଲେ ବି ମା ମନ ଟିକେ ଛୁଆକୁ କରିବା ପାଇଁ ଚାହେଁ। ଆଉ ଯେହେତୁ ଗୋଟେ ଲାଇଟ୍ ଲାଗିଛି, ଇଏ କରୁଛି, ତ ତା ମନଟା ଯାଇକି ସେଇଠି ଅଛି। ଆଉ ସିଏ ପୁରାପୁରି ମାନେ ନିଜେ ଝୁଲି ଝୁଲି କରିବା, ଗୀତ ବୋଲିବା, ଠାକୁରଙ୍କୁ ଇଏ କରିବା। ତ ମୁଁ ଟିକେ ତାକୁ ଛାଡୁନଥିଲି, କାଳେ ପକେଇଦବ ବୋଲି ଠାକୁରଙ୍କୁ। ତ ଏମିତି ଆଉ ସେ ପୁରା ବହୁତ ସମୟ ବଂଶୀଟାକୁ ବସି ଫୁଁ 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 କରୁଥାଏ। ଆଉ ଏଇଠି ଦେଖନ୍ତୁ ଲାଲାଜୀ କେମିତି ପୁରା ବଢିଆ ସେ ଠାକୁରଙ୍କ ଏଠି ପାଲନାରେ ଝୁଲୁଛନ୍ତି। ଆଉ ସବୁ ପୂଜା ଅଲରେଡି ସରିଗଲା। ଆଉ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଆପଣମାନେ ବି କେମିତି ପୂଜା କଲେ, କ'ଣ କଲେ, କୋଉଠି କଲେ, ମନ୍ଦିରରେ କଲେ କି ଘରେ କଲେ, ତ ମୋତେ କମେଣ୍ଟରେ ସେୟାର କରିବେ। ତ ରହୁଛି, ପୁଣି ଦେଖାହବ ନୂଆ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।